ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମସଲା ତିଆରି ହେଇଯାଇଛି। ଏବେ ମୁଁ ଗାଧେଇକି ଆସିଲି ଆଉ ଏବେ ବୋଉର ରୋଷେଇ ଚାଲିଛି, ଭାତ ହେଇସାରିଛି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମର ଘର କାମ ଚାଲିଛି ଆଉ ବର୍ଷାରେ ନିଅରେ ସବୁ ପାଣି ପଶିକି ଓଦା ହେଇଯାଇଥିଲା। ଆଜି ସକାଳୁ ସବୁ କଢ଼ା ହେଲା, ତାପରେ ଏବେ ଘର କାମ ଚାଲିଛି। ତ ଚାଲନ୍ତୁ ଦେଖିବା। ମୁଁ ଏଇଟାକୁ ସବୁ ଧୋଉଛି। ଏଠି ମାଟି ଲାଗିଛି, ଶିଉଳି ଲାଗିଛି, ସେଥିପାଇଁ ଏଇଟା ଧୁଆ ହେଉଛି। ଆଉ ସେପଟେ ଘର ସବୁ କାମ ଚାଲିଛି, ସୂତା ବନ୍ଧାବନ୍ଧି ଚାଲିଛି, ମପା ଚାଲିଛି। ତ ଏବେ ମୁଁ ୟାକୁ ଧୋଇବି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଇଟା ବସିଯାଇଛି ଆଉ ଏବେ ମସଲା ତିଆରି ପାଇଁ ଭାଇ ବାଲି ଆଣିକି ଆସୁଛି, ତାପରେ ମସଲା ତିଆରି ହେବ। ଆଉ ମୁଁ ଯାଉଛି ସେତକ ଇଟା ଏବେ ଧୋଇଦେବି, ଆଉ ଦରକାର ସେତକ ଇଟା। ତ ତାପରେ ପୁଣି କାମ ଷ୍ଟାର୍ଟ ହେବ ମସଲା ତିଆରି ସରିଲେ। ଏବେ ବାଲି ଆଉ ସିମେଣ୍ଟ ଆସିଗଲା, ମସଲା ତିଆରି ହେବ। ବୋଉର ରୋଷେଇ ଚାଲିଛି, ଭାତ ହେଇସାରିଛି ଆଉ ଡାଲି ବସିଛି। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇବାକୁ ଯାଉଛି ଆଉ ଗାଧେଇ ଖାଇସାରିଲା ପରେ ମସଲା ତିଆରି ହେବ, ତାପରେ କାମ ଷ୍ଟାର୍ଟ ହେବ। ଏବେ ମୁଁ ଗାଧେଇକି ଆସିଲି ଆଉ ଏବେ ଖାଇକି ଯିବା କାମ କରିବାକୁ। ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବସିଯାଇଛି। ତ ଆପଣମାନେ ଦେଖିଥିଲେ ତ ବୋଉ ତିଆରି କରୁଥିଲା ଭାତ ଆଉ ଡାଲି। ତ ଏବେ ମୁଁ ଖାଇଦେଉଛି, ତାପରେ ଯିବି କାମ ହେବ। ଏବେ ମୋର ଖାଇବା ସରିଗଲା ଆଉ ଖାଇବା ଭିତରେ ଭାଇ ଏସବୁ ମସଲା ତିଆରି କରିଦେଇଛି। ସେ ଗାଧେଇ ନଥିଲା, ତ ସେ କହିଲା କି ମୁଁ ମସଲା ତିଆରି କରିସାରିଲା ପରେ ଗାଧେଇବି। ତ ଏବେ ମସଲା ତିଆରି କରି ଗାଧଉଛି। ତ ମୋର ତ ଖାଇବା ସରିଲା, ମୁଁ ଏବେ ଯାଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମସଲା ତିଆରି ହେଇଯାଇଛି ଆଉ ମୁଁ ଏବେ ମସଲାକୁ ନେଇକି ସବୁ ଇଟା ଉପରେ ପକାଇବି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି, ଏବେ ସନ୍ଧ୍ୟା 6ଟା ହେଇଛି ଆଉ ଏବେ ବି ଆମର କାମ ଚାଲିଛି, ଆଉ କିଛି ସମୟ ଲାଗିବ। ଆଜି ତଳ ସବୁ ଯୋଡ଼େଇ ହେଇଗଲେ କାଲି ସବୁ ରଡ଼ ବନ୍ଧାବନ୍ଧି ହେବ। ତ ଏବେ ସବୁ ଚାଲିଛି। ତ ଆଉ କାଲି ଯାହା ସବୁ ହେବ ତ ମୁଁ କାଲିର ଭିଡ଼ିଓରେ ମୁଁ କରିବି ସବୁ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।